ଆପଣମାନେ ଜାଣିଛନ୍ତି, ସକାଳେ 10:30 ବେଳେ ଯେଉଁ ଆମର ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟାକରଣ ଆଜି ହେବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଧାର୍ଯ୍ୟ ହେଇଥିଲା, ସେଇ ଆଧାରରେ ବିଫୋର୍ ଟାଇମ୍ରୁ 10:30 ବେଳେ ଆମେ ଲୋକସଭା ଭବନରେ ସମୀକ୍ଷା ଆରମ୍ଭ କରିଥିଲୁ ଏବଂ ଏ ସମସ୍ତ କଥାକୁ ଗ୍ରାଉଣ୍ଡ ଲେଭେଲରେ କେଉଁ ସ୍ଥିତି ଅଛି ଆମ ଓଡ଼ିଶାରେ, ଯେଉଁ 8ଟି ଜିଲ୍ଲା ଯେଉଁଥିରେ ପ୍ରଭାବିତ ଜିଲ୍ଲା ହିସାବରେ ଆକଳନ କରାଯାଇଥିଲା, ତା'ର ସରଜମିନର ସ୍ଥିତି କ'ଣ ଅଛି ବୋଲି ଏଠି ଆମର ଯେଉଁ ଓସଡମା କଣ୍ଟ୍ରୋଲ ରୁମ୍ରେ ମୁଁ ପ୍ରାୟ 9ଟା ବେଳେ ଏଠି ପହଞ୍ଚିଲି ଏବଂ ସେଥିରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ସେଇ ଆଧାରରେ ସେ ପ୍ରକାରର ବହୁତ ବଡ଼ ଧରଣର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବାର ପ୍ରଭାବ ଆଉ ତା ପ୍ରଭାବରେ ଆମର 8ଟି ଜିଲ୍ଲା ଯେଭଳି ଭାବରେ ପ୍ରଭାବିତ ହେବା କଥା, ପ୍ରାୟତଃ ସେଭଳି ପ୍ରଭାବ ହେଇନାହିଁ ବୋଲି ଯାହା ରିପୋର୍ଟ ଆସୁଛି। ସେ ରିପୋର୍ଟରୁ ଯାହା ଜଣାପଡ଼ୁଛି ଯେ କୌଣସି ପ୍ରକାରର ଘଟଣା ଏପର୍ଯ୍ୟନ୍ତ ଘଟିନାହିଁ।